ପରେ ସୁନ୍ଦରଗଡ଼ ସଦର ଥାନା ବାଲିଜୋରି ଛକରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଇବ୍ ନଦୀ ପୋଲ ଉପରେ ଅଟକି ରହିଛି ଶହ ଶହ ଗାଡ଼ି, ଯାଇପାରୁନି ଆମ୍ବୁଲାନ୍ସ। ଦିନରୁ ହେଲାଣି ଆନ୍ଦୋଳନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳାର ପ୍ରତିବାଦ। ବରଗଡ଼ର ଗାଇସିଲଟରେ ଚାଷୀଙ୍କ ମେଳି। ରାଜବୋଡ଼ା ସମ୍ବର କୃଷକ ସଂଗଠନ ଡାକରାରେ ଏକାଠି ହେଲେ 12ଟି ବ୍ଲକର ଶହ ଶହ ଚାଷୀ। ଦାବି ପୂରଣ ନହେଲେ ଭୋଟ ବର୍ଜନ ଚେତାବନୀ। ସମ୍ବଲପୁରରେ କ'ଣ ହେବ ନିର୍ବାଚନୀ ସମୀକରଣ? ନିଜ ଗଡ଼ ସୁରକ୍ଷିତ ରଖିପାରିବେ କି ବିଜେପି ହେଭିୱେଟ୍ ଜୟନାରାୟଣ ମିଶ୍ର? ବିରୋଧୀ ଦଳ ନେତାଙ୍କୁ ଚେକ୍ ଦେବାକୁ କ'ଣ ରହିବ ବିଜେଡିର ଷ୍ଟ୍ରାଟେଜି? ନିର୍ଣ୍ଣାୟକ ହେବ କି କଂଗ୍ରେସ? ସେପଟେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ହୋମ୍ ଟର୍ଫ ନୀଳଗିରିରେ ପୁଣି ଫୁଟିବ କି ପଦ୍ମ? କଡ଼ା ଟକ୍କର ଦେବାକୁ ବିଜେଡିର ନୂଆ ରଣନୀତି। କଂଗ୍ରେସରୁ ପୁଣି ଥରେ ଓହ୍ଲାଇ ପାରନ୍ତି ରାଣୀ ମନୋଜା ମଞ୍ଜରୀ। 15 ବର୍ଷ ହୋଇଥିଲା ପଳାଇଥିଲେ ଘରୁ। 50 ବର୍ଷ ପରେ ଜନ୍ମମାଟିକୁ ଫେରିଲେ ବେଲଗୁଣ୍ଠା ରତଙ୍ଗ ଗାଁର କାଳୁରଣା। ସାବତ ମା ନିର୍ଯାତନା ସହି ନପାରି ପଳାଇଥିଲେ ଉତ୍ତରପ୍ରଦେଶ। ଗାଁକୁ ଫେରି ହେଲେ ଭାବବିହ୍ୱଳ। ଏବଂ ସୁବର୍ଣ୍ଣପୁର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା। ପାର୍ବଣ ଋତୁରେ ଷୋଡ଼ଶ ରୀତିନୀତିରେ ପୂଜାର୍ଚ୍ଚନା। ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି ଦେବୀ। ଦର୍ଶନ ପାଇଁ ପୀଠରେ ଭିଡ଼।